ହେଉଛନ୍ତି ମାଲକାନଗିରି ମାନ୍ୟକୋଣ୍ଡା ପଞ୍ଚାୟତ ତମଗୁଡ଼ା ଗାଁର 35 ବର୍ଷୀୟ କାନା ପଡ଼ିଆମି। ପରିସ୍ଥିତି ତାଙ୍କୁ ଆଜି ଅକ୍ଷମ କରିଦେଇଛି, କିନ୍ତୁ ତାଙ୍କ ସ୍ୱାଭିମାନ ତାଙ୍କୁ କାହା ଆଗରେ ହାତ ପତାଇବାକୁ ଦେଇନି। କାହା ଦୟାର ପାତ୍ର ହୋଇନାହାନ୍ତି। ସମାଜରେ ମୁଣ୍ଡ ଟେକି ବାଟ ଚାଲିବାକୁ ପ୍ରତିଦିନ ସଂଘର୍ଷ କରି ଚାଲିଛନ୍ତି। ତାଙ୍କ ଇଚ୍ଛାଶକ୍ତି ଆଗରେ ଅକ୍ଷମତା ବି ହାର ମାନିଛି। କାନା ଜନ୍ମରୁ ସୁସ୍ଥ ସବଳ ଥିଲେ। ପରିବାର ସହ ବେଶ୍ ହସ ଖୁସିରେ ଜୀବନ ବିତୁଥିଲା। 10 ବର୍ଷ ତଳେ ଜୀବନରେ କଳା ବାଦଲ ମାଡ଼ି ଆସିଲା। ଏକ ସଡ଼କ ଦୁର୍ଘଟଣାରେ ଡାହାଣ ଗୋଡ଼ଟିକୁ ସବୁଦିନ ପାଇଁ ହରାଇ ବସିଲେ। ଜୀବନ ଦୁର୍ବିସହ ହୋଇପଡ଼ିଲା। ତଥାପି ସେ ହାରିଲେନି କି ଭାଙ୍ଗି ପଡ଼ିଲେନି। ଗୋଟିଏ ଗୋଡ଼ରେ ପରିବାର ଚଳାଇବାକୁ ନିଜେ ରୋଜଗାର କରୁଛନ୍ତି।
ଗୋଟେ ଗୋଡ଼ ଦେଲା, ଗୋଡ଼ ବି ସବୁ ପ୍ଲାଷ୍ଟିକ ଗୋଡ଼ ଭାଙ୍ଗିଗଲା। ଏବେ ଚାଲିପାରିବ ନାହିଁ, ବ୍ଲଡ଼ କିଛି ନାହିଁ। ଏବେ ଗୋଟେ ପ୍ଲାଷ୍ଟିକ ଗୋଡ଼ ଦରକାର। ଗୋଡ଼ ହେଲେ ସେ ଚାଲିପାରିବେ।
ଗୋଟେ 6 ମାସରେ ଭିତରେ ଗୋଟେ ପ୍ଲାଷ୍ଟିକ୍ ଗୋଡ଼ ଦେଇଥିଲା, ସେଇଟା ବି ଭାଙ୍ଗିଗଲା। ଆଉ ଗୋଟେ 9ଟା ପ୍ଲାଷ୍ଟିକ୍ ଗୋଡ଼ଟା ଦେଲେ ସେମାନେ ଟିକେ ସଲେଇ ସଲେଇ ଟିକେ କାମ କରିବେ। ସେଟା ବି ଦେଇନାହାନ୍ତି। ଏବେ କେତେବେଳେ ଅଫର୍ କରିଥିଲା ଯେ ଯାହା ଝିଅମାନେ ଦେଇନାହିଁ। ଗୋଟେ ଗୋଡ଼ରେ ଏମିତି ଛୋଟି ଛୋଟି କରିକି ଯିବ, କେମିତି ଯିବ?
କାନା ମହୁଲ ଋତୁରେ ମହୁଲ ଫୁଲ ଗୋଟାନ୍ତି। ଏଥିସହ ଧାର କରଜ କରି ଛୋଟିଆ ତେଜରାତି ଦୋକାନଟିଏ କରିଛନ୍ତି। ସେଥିରେ ଦୁଇ ଝିଅ ଓ ଗୋଟିଏ ପୁଅଙ୍କୁ ହଷ୍ଟେଲରେ ରଖି ପାଠ ପଢ଼ାଉଛନ୍ତି କାନା। ହେଲେ 6 ବର୍ଷ ତଳେ ମିଳିଥିବା କୃତ୍ରିମ ଗୋଡ଼ଟି ଭାଙ୍ଗି ଯାଇଛି। ଆଶାବାଡ଼ି ଭରସାରେ ଛୋଟେଇ ଛୋଟେଇ କାମ କରିବା ପାଇଁ ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ତେଣୁ ପ୍ରଶାସନ ତାଙ୍କୁ ତୁରନ୍ତ ଏକ ନୂଆ କୃତ୍ରିମ ଗୋଡ଼ ଯୋଗାଇ ଦେବାକୁ ସେ ନିବେଦନ କରିଛନ୍ତି। ଅନ୍ୟପଟେ କାଲିମେଳା ବିଡିଓ କହିଛନ୍ତି, ଜିଲ୍ଲାରେ କୃତ୍ରିମ ଗୋଡ଼ ତିଆରି ୟୁନିଟ୍ ନଥିବାରୁ କାନାଙ୍କୁ ନବରଙ୍ଗପୁର ନିଆଯିବ। ସେଠାରେ ମାପ ନିଆଯିବା ପରେ ଖୁବ୍ ଶୀଘ୍ର ନୂତନ ଗୋଡ଼ ଯୋଗାଇ ଦିଆଯିବ।
ଲାଷ୍ଟ ଟାଇମ୍ ବି ଆମେ ଚେଷ୍ଟା କରିଥିଲୁ, କିନ୍ତୁ ଯେହେତୁ ମାଲକାନଗିରି ଜିଲ୍ଲାରେ ପ୍ରୋସ୍ଥେଟିକ୍ ଲେଗ୍ସର ମେଜରମେଣ୍ଟ ହେଉନି, ତାର ଅଫିସଟା ନବରଙ୍ଗପୁରରେ ଅଛି। ନବରଙ୍ଗପୁରରେ ତାଙ୍କୁ ଆମେ ପଠେଇକି ତାଙ୍କର ପ୍ରୋସ୍ଥେଟିକ୍ ଲେଗ୍ସର ମେଜରମେଣ୍ଟ ନେଇକି କେମିତି ସେ ଶୀଘ୍ର ପାଇବେ ତାର ବ୍ୟବସ୍ଥାଟା ଅଫିସ ତରଫରୁ, ବିଏସ୍ଏସ୍ଓ ସେକ୍ସନ ତରଫରୁ କରାଯିବ ଏବଂ ଏଇ ଗ୍ରିଭାନ୍ସ ଉପରେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ।
ତେବେ ପ୍ରଶାସନର ଏହି ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି ଏବଂ କାନାଙ୍କ ଜୀବନ ସଂଘର୍ଷ କେବେ ସହଜ ହେଉଛି, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରି ଜିଲ୍ଲା କାଲିମେଳାରୁ ଦୁଃଶାସନ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।